ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଡିଏଭି ପଣ୍ଡ, ରାଉରକେଲାରେ ଗୋଟେ ନୂଆ ପାର୍କ ଓପନିଂ ହେଇଛି, ଯେଉଁଟାକି ବାସନ୍ତୀ କଲୋନୀ ପାଖରେ ହିଁ ଅଛି। ତ ଚାଲନ୍ତୁ ଆଜି ଭିଜିଟ୍ କରିବା ଭିତରକୁ ଯାଇକି। ତ ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି କାର୍ ଷ୍ଟାଣ୍ଡ। ତ ବର୍ତ୍ତମାନ ତ ଏଇଠି ଫ୍ରି ଅଛି, ବାକି ଆଗକୁ ଗଲେ ପଇସା ନେଇପାରନ୍ତି ଆଉ କି ନାହିଁ ସେଇଟା ମୁଁ ଜାଣିନି। ଫ୍ରି ପାର୍କିଂ ଅଛି। ତାପରେ ଏପଟେ ଟୁ ହ୍ୱିଲର୍ ବି ରଖିପାରିବେ, ସାଇକେଲ ବି ରଖିପାରିବେ, ଏଇଠି ଦେଖିପାରୁଥିବେ। ତ ଆଜି ଯେହେତୁ ସଣ୍ଡେ ଥିଲା, ସଣ୍ଡେ ଦିନର ବ୍ଲଗ୍ ଏଇଟା। ତ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଦେଉ ଦେଉ, ମାନେ ଏଇଟା ଲାଷ୍ଟ ସଣ୍ଡେର ଭିଡ଼ିଓ। ଆଉ ତ ବହୁତ ଭିଡ଼ ଥିଲା, ଦେଖିପାରୁଥିବେ। ଟିକେଟ୍ କାଉଣ୍ଟରରେ ତ ଏତେ ଭିଡ଼ ଥିଲା କି କ'ଣ କହିବି। ନୂଆ ନୂଆ ପାର୍କଟା ଓପନିଂ ହେଇଛି, ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଭିତରକୁ ଯାଇକି ସବୁ ଦେଖିବା ପାଇଁ। ତ ଏଇଠି ଲାଇନ୍ ଲାଗିଛନ୍ତି ସମସ୍ତେ। ତ ଏଇଠି 15 ଟଙ୍କା ଟିକେଟ୍। ଆଉ ଛୋଟ ଛୁଆମାନେ 5 ବର୍ଷ ତଳେ ଟିକେଟ୍ ଲାଗିବନି, ବାକି ବଡ଼ 5 ବର୍ଷ ଉପରେ ଯେଉଁ ଛୁଆମାନେ ଅଛନ୍ତି ଯାହା ବି, ତ ତାଙ୍କ ଟିକେଟ୍ ଲାଗିବ 15 ଟଙ୍କା କରି ଟିକେଟ୍। ତ ବାହାର କିଛି ଲୁକ୍ ଏମିତି କିଛି ଦେଖାହେଉଛି। ବାକି ଭିତରକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିତର ଲୁକ୍ କେମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଲୁକ୍ ଦେଖିବା। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଛୁ। ତ ଏଣ୍ଟ୍ରି କରିସାରିଲା ପରେ ଏମିତି କିଛି ଲୁକ୍। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ଗଛ ସବୁ ଲଗେଇଛନ୍ତି। ଆଉ ଆମ ରାଉରକେଲାରେ ଆଉ ଗୋଟେ ନୂଆ ଜିନିଷ ହେଇଛି, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି। ପାଣି ଭିତରେ ଚାଲିକି ଯିବା ପାଇଁ ଗୋଟେ ସିଷ୍ଟମ୍ ଏଇଠି ବନା ହେଇଛି। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ବୋଟିଂ ବି ବହୁତ ଜଲ୍ଦି ଏଇଠି ହେବ କହୁଛନ୍ତି, ଦେଖାଯାଉ। ଆଉ ଭିତରେ ପୁରା ଲାଇଟ୍ ଫାଇଟ୍ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ଛୋଟ ଛୁଆମାନଙ୍କ ପାର୍କ ବି ଅଛି, ସେଇଠି ଖେଳି ବି ପାରିବେ ଛୁଆମାନେ, ବାକି ବସିପାରିବେ, ଏନ୍ଜୟ କରିପାରିବେ, ଫଟୋ ସୁଟ୍ କରିପାରିବେ। ବହୁତ ଭଲ ଭାବରେ ପାର୍କ ପୁରା ସଜେଇଛନ୍ତି। ବହୁତ ବଡ଼ ପାର୍କ ହେଇଛି, ପୁରା ବହୁତ ବଡ଼ ପାର୍କ। ତ ବହୁତ ଭଲ ଲାଗୁଛି ଆଉ ବହୁତ ଭିଡ଼ ବି ହେଉଛି। ଦେଖିପାରୁଥିବେ, ଗଛ ଗୁଡ଼ା ସାଇଡ଼୍ ସାଇଡ଼୍ରେ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ।